ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଜି ଆମେ ଓଡ଼ିଆ ଘରର ଅଟା ଚକୁଳି ବନେଇବା, ଯାହାକି ବହୁତ ହି ନରମ ହେଇଥାଏ ଆଉ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ଆପଣ ଯଦି ସକାଳେ ଜଳଖିଆରେ ବନେଇବା ପାଇଁ ଚାହୁଁଛନ୍ତି କମ୍ ସମୟରେ, ତାହେଲେ ଅଟା ଚକୁଳିକୁ ବନେଇ ପାରିବେ। ତ ଏଇଠି ମୁଁ 2 କପ୍ ଅଟା ନେଇଯାଉଛି। ମୁଁ ଏଇଠି 2ରୁ 3 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ 2 କପ୍ ଅଟା ନେଇଛି। ତ ଦେଖନ୍ତୁ ଏଇଠି, ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି ଆଉ ଏଇଠି ମୁଁ ଚିନି ଦେଉଛି, ତାକି ଟିକେ ମିଠା ହେଲେ ସମସ୍ତଙ୍କୁ ଭଲ ଲାଗିବ। ଆପଣ ଚାହିଁଲେ ବିନା ଚିନିରେ ବି ଏହାକୁ ବନେଇ ପାରିବେ। ତ ଏଇଠି ମୁଁ ଚିନି 3 ଚାମଚ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଚିନି ଜାଗାରେ ଏଇଠି ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ ନେଉଛନ୍ତି ତାହେଲେ ଆପଣ ପାଉଡ଼ର ଫର୍ମରେ ତାକୁ ନିଅନ୍ତୁ, ତାହେଲେ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏଠି ଆମର ଭଲ ଭାବରେ ମିକ୍ସ ହେଲା ପରେ ଆମେ ପାଣି ଆଡ଼୍ କରିବା। ପାଣି ଆପଣ ପ୍ରଥମେ ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କୁ କେତେ ପାଣି ଦରକାର ହେଉଛି, ନହେଲେ ପୁରା ପାଣିଆ ହେଇଯିବ। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ତ ଏଇଠି ମୁଁ ଚାମଚ ସାହାଯ୍ୟରେ କରୁଛି, ଆପଣ ଚାହିଁଲେ ହାତରେ ମଧ୍ୟ ତାକୁ ଗୋଳେଇ ପାରିବେ, ଯେଉଁଟା ଆପଣଙ୍କୁ ଇଜି ଲାଗିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ କଲା ପରେ ଆପଣଙ୍କୁ ଏଇଠି ଆଉ ଟିକେ ପାଣି ଆଡ଼୍ କରିବା ପାଇଁ ପଡ଼ିବ। ତ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି କି ପୁରା ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି ହେଇଯିବ। ତ ଏଇଠି ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଉଛି। ଯେମିତି ଆମେ ସରୁ ଚକୁଳି ବନାଉଛେ ବିରିର, ସେମିତି ଆମେ ତାକୁ ଗୋଟେ ଆଣ ବନେଇବା। ତ ତାକୁ ମୁଁ 10ରୁ 15 ମିନିଟ୍ ପାଇଁ ଢାଙ୍କିକି ରଖିଦେଇଥିଲି। ଏଇଠି ମୁଁ ଟିକେ ଖାଇବା ସୋଡ଼ା ୟୁଜ୍ କରୁଛି, ବହୁତ ହି କମ୍, ମାତ୍ର 1ରୁ 2 ପିଞ୍ଚ ଆପଣ ୟୁଜ୍ କରିବେ। ତାପରେ ତାକୁ ଆମେ ଭଲସେ ଫେଣ୍ଟି ନେବା, 2ରୁ 3 ମିନିଟ୍ ତାକୁ ବହୁତ ଭଲରେ ଫେଣ୍ଟି ନେବା, ତାକି ସେ ବହୁତ ଟିକେ ହାଲକା ହେଇଯିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଫେଣ୍ଟିଲା ପରେ ଏବେ ପୁରା ଆଣ ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଠି ମୁଁ ତାୱାକୁ ମଧ୍ୟ ଭଲ ଭାବରେ ଚିକଣ କରି ନେଉଛି। ତାପରେ ତାକୁ ଆମେ ଭଲ ଗୋଟେ ପତଳା ଚକୁଳି ଭଳିଆ ବନେଇ ନେବା। ଆପଣ ଚକୁଳି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ନହେଲେ ଚକୁଳି ଜମା ହେବନି। ହାଇ ଫ୍ଲେମ୍ରେ ଜମା ବି ବନେଇବେନି, ସେ ଚକୁଳି ଜମା ଆପଣ ଏମିତି ତାକୁ ଗୋଲ ବନେଇ ପାରିବେନି। ତ ତାକୁ ମିଡ଼ିୟମ୍ ଟୁ ସ୍ଲୋରେ ରଖିଲେ ସେ ବଢ଼ିଆ ସେ ବନିଯିବ। ତ ତାପରେ ଦେଖନ୍ତୁ, ମୁଁ ଏଇଠି ଚାରି ସାଇଡ଼୍ରେ ତେଲ ଦେଇଦେଉଛି, ତାକି ସିଏ ଭଲ ଭାବରେ ହେଇଯିବ। ଏଇଠୁ 1ରୁ 2 ମିନିଟ୍ ଆମେ ତାକୁ ହେବା ପାଇଁ ଦେବା ଗୋଟେ ସାଇଡ଼୍। ତ ଦେଖନ୍ତୁ, ଏଇଠି ହୋଲ୍ ହୋଲ୍ ବି ପୁରା ତା'ର ହେଇଗଲାଣି, କାହିଁକିନା ଗୋଟେ ସାଇଡ଼୍ ଆମର ହେଇଯାଇଛି। ତ ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବା। ପ୍ରଥମେ ତା'ର ଚାରି ସାଇଡ଼୍କୁ ଆମେ ଅଳ୍ପ ଟିକେ ବାହାର କରିବା, ତାପରେ ତାକୁ ଓଲଟେଇବା, ନହେଲେ ସେ ଛିଡ଼ିଯିବ। ତ ଦେଖନ୍ତୁ, ଏଇଠି ଚକୁଳିଟି ହେଇଯାଇଛି, ସେଥିପାଇଁ ସିଏ ଉଠି ଯାଉଛି, ନହେଲେ ସେ ପୁରା ଛିଡ଼ିଯିବ। ଆପଣ ତାକୁ ଦେଖିକି କରିବେ। ତ ତାକୁ ଆମେ ଆର ପଟକୁ ଓଲଟେଇ ନେବା। ତାକୁ ମଧ୍ୟ ଆମେ 30ରୁ 40 ସେକେଣ୍ଡ ପାଇଁ ହେବା ପାଇଁ ଦେବା, କାହିଁକିନା ଆମର ଗୋଟେ ପଟ ଅଲରେଡ଼ି ହେଇଯାଇଛି, ତ ଏଥିରେ ବେଶୀ ଟାଇମ୍ ଲାଗିବନି। ତ ଦେଖନ୍ତୁ, ଆର ପଟ ମଧ୍ୟ ହେଇଯାଇଛି। ଏଇଠି ମୁଁ ଆଉ ଗୋଟେ ଚକୁଳି ଆପଣଙ୍କୁ ଫଟାଫଟ ବନେଇକି ଦେଖେଇ ଦେଉଛି। ଅଟା ଚକୁଳିର ଆଣ ଟିକେ ଷ୍ଟିକି ହେଇଥାଏ, ତ ଆପଣ ତାକୁ ଭଲସେ ବୁଲେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ନହେଲେ ସେ ଜମା ବୁଲିବନି। ତ ଦେଖନ୍ତୁ, ତାକୁ ଭଲସେ ବନେଇବା ପାଇଁ ହେଲେ ତାକୁ ତାୱାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ। ପୁରା ହାଇ ଫ୍ଲେମ୍ରେ ପୁରା ତାୱା ଅଧିକା ଗରମ ଥିଲା ସମୟରେ ଜମା ବି ଚକୁଳି ବନେଇବେନି, ସେ ଜମା ହେବନି। ସକାଳେ ଯଦି ତରବରିଆରେ କ'ଣ ବନେଇବା ପାଇଁ ଭାବୁଛନ୍ତି, ତାହେଲେ ଅଟା ଚକୁଳିକୁ ବନାନ୍ତୁ, ବହୁତ କମ୍ ସମୟରେ ବନିଯିବ। ଆଉ ମିଠା ଯେହେତୁ ଅଛି, ସେଥିପାଇଁ ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଥିରେ ସାଇଡ଼୍ ଆଇଟମ୍ ବି କିଛି ଦରକାର ନାହିଁ, ଆପଣ ଚାହିଁଲେ ଗରମ କ୍ଷୀର ସହିତ ୟାକୁ ମଧ୍ୟ ଖାଇପାରିବେ। ତ ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।